ମୁଁ ଆଗରୁ କହିଥିଲି ଯେ ଜନସାଧାରଣ, ଓଡ଼ିଶା ଲୋକେ ବିଜୁ ଜନତା ଦଳକୁ ତାର ଉନ୍ନୟନମୂଳକ କାମ ପାଇଁ, ସେ ଗାଁରେ ହେଉ ସହରରେ ହେଉ, ଏବଂ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ତାଙ୍କର ଯେଉଁ ପ୍ରତିବଦ୍ଧତା ରହିଛି ଓଡ଼ିଶାବାସୀଙ୍କ ପ୍ରତି, ଲୋକ ବି ତାଙ୍କୁ ଭଲ ପାଉଛନ୍ତି। ତେଣୁ ତାଙ୍କ ନେତୃତ୍ୱ ଯେଉଁ ଅପ୍ରତିଦ୍ୱନ୍ଦ୍ୱୀ ନେତୃତ୍ୱ ଅଛି ଏବଂ ବିଜେଡି ସରକାରର ଯେଉଁ ଜନହିତକର କାର୍ଯ୍ୟ ଅଛି, ତା କେବଳ ଗାଁ ନୁହେଁ, ସହର ଲୋକଙ୍କୁ ବି ଛୁଇଁବ ଏବଂ ଆଜି ତାହା ସତ୍ୟ ପ୍ରମାଣିତ ହେଇଛି ଏବଂ ବିଜୁ ଜନତା ଦଳ ଆଜି ବିପୁଳ ସଂଖ୍ୟାରେ ସହରାଞ୍ଚଳରେ ମଧ୍ୟ ଜୟଲାଭ କରୁଛି। ହେବା ସ୍ୱାଭାବିକ, ଯେତେବେଳେ ଡେମୋକ୍ରାଟିକ୍ ପ୍ରୋସେସ୍ରେ ବିଭିନ୍ନ ଲୋକ ଠିଆ ହେବେ, କିଛି କିଛି ଜାଗାରେ ସେମିତି ସ୍ପ୍ଲିଟ୍ ହେବ। ପଞ୍ଚାୟତରେ କ'ଣ ସ୍ପ୍ଲିଟ୍ ହେଇନି? ପଞ୍ଚାୟତରେ ଆପଣ ଚାରିଟା ପାଞ୍ଚଟା ଯେତେବେଳେ ସରପଞ୍ଚ ଠିଆ ହେଉଥିଲେ, ତାଙ୍କୁ ସେତେବେଳେ ସ୍ପ୍ଲିଟ୍ ହେଇଛି ଲୋକାଲ ଭୋଟରେ। କିନ୍ତୁ ଜିଲ୍ଲା ପରିଷଦରେ ନିରଙ୍କୁଶ ହେଇଛି। ଶଙ୍ଖ ଚିହ୍ନ ଯେଉଁଠି ଅଛି ସେ ନିରଙ୍କୁଶ ହେଇଛି।
ସହରୀ ଭୋଟର ଟିକେ ବିମୁଖ ଅଛନ୍ତି?
ଜମା ବିମୁଖ ନାହାନ୍ତି। ଯଦି 72 73ରେ ଆପଣ ଟ୍ରେଣ୍ଡ ଦେଖୁଛନ୍ତି, ବର୍ତ୍ତମାନ ବିଜେଡ଼ି ଅଛି ଆଗୁଆ କି ଜିତୁଛି, ଆଉ ଅନ୍ୟମାନେ 18 କାହିଁ ପଛରେ ଅଛନ୍ତି। ଆଉ ବିମୁଖଟା ଏଇଟା କହିବା ଆମେ ବିମୁଖତା?
30ରୁ 30 ଆପଣ, କିନ୍ତୁ ଏଠି ତ ଦେଖାଯାଉନି ପୌରାଧ୍ୟକ୍ଷରେ କିଛି।
ସବୁ ଜାଗାରେ ଶତକଡ଼ା 100 ଆଉ କ'ଣ ହେବ କି?
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।